କୁଚିଣ୍ଡାରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ଲୋକଙ୍କ ଭାବନାକୁ ବୁଝିଥିଲେ। ସେ ଆଦିବାସୀ ଓ ଦଳିତ ଲୋକଙ୍କ ଆବଶ୍ୟକତାକୁ ଭଲ ଭାବେ ହୃଦୟଙ୍ଗମ କରି ସମ୍ବିଧାନ ରଚନା କରିଥିଲେ ବୋଲି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ କହିଥିଲେ। କୁଚିଣ୍ଡା ଉପଖଣ୍ଡ ଅନୁସୂଚିତ ଜାତି ଓ ଜନଜାତି ବିକାଶ ପରିଷଦ ଆନୁକୂଲ୍ୟରେ ସୋମବାର କୁଚିଣ୍ଡା ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଆମ୍ବେଦକରଙ୍କ 134ତମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସଂଗଠିତ ହୋଇ କାମ କଲେ ଆଦିବାସୀ ଓ ଦଳିତ ଲୋକଙ୍କ ଲକ୍ଷ୍ୟ ସାଧିତ ହୋଇପାରିବ। ବିକାଶ ପରିଷଦ ଉପଖଣ୍ଡ ସଭାପତି ଗଜେନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ କୁଚିଣ୍ଡା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ହେମସାଗର ଭୋଇ ମୁଖ୍ୟବକ୍ତା, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, କୁଚିଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ସନପଥର ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ, ପରିଷଦର କୁଚିଣ୍ଡା ବ୍ଲକ ସଭାପତି ଲିଙ୍ଗରାଜ ବାଗ, କୁଚିଣ୍ଡା ନଗର ସଭାପତି ସଞ୍ଜୟ କୁମାର ମହାନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାବା ସାହେବଙ୍କ ସମ୍ବିଧାନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଷଦର ସମ୍ପାଦକ ମନୋରଞ୍ଜନ ଭୋଇ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅରୁଣ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ପୂର୍ବାହ୍ନରେ ସମଲେଇ ମନ୍ଦିରଠାରୁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ନୃତ୍ୟବାଦ୍ୟ ସହ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି କଲେଜ ପ୍ରେକ୍ଷାଳୟରେ ପହଞ୍ଚିଥିଲା। ପରେ ବିଭିନ୍ନ ସାଂସ୍କୃତିକ ଦଳଙ୍କ ଦ୍ୱାରା କୃଷ୍ଣଗୁରୁ ସଂକୀର୍ତ୍ତନ୍ୟ, କିଷାନ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଶେଷରେ ସଞ୍ଜୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଡିଲେଶ୍ୱର ବେହେରା, ସୁଜିତ ବୁଡ଼ା, ସୁଶୀଲ କିଷାନ, ବିମଲ ରୋହିଦାସ, ସୁବ୍ରତ କାଉ, ଯୁଧିଷ୍ଠିର କିଷାନ, ପ୍ରମୋଦ ରୋହିଦାସ, ସରପଞ୍ଚ ସରସ୍ୱତୀ ଠାକୁର, ସମିତି ସଭ୍ୟା ରଶ୍ମି କୁସୁମ, ହୁମାସିନୀ ଠାକୁର ପ୍ରମୁଖ ସହଯୋଗ କରିଥିଲେ।
କୁଚିଣ୍ଡା ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଠିକାର ଅନୁସୂଚିତ ଜାତି ଜନଜାତିର ଯେଉଁ ସଂଗଠନ ଅଛି, 134ତମ ବାବା ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବହୁତ ଆଡ଼ମ୍ବର ସହିତ ପାଳନ କରିଛନ୍ତି। ଏହାରି ଭିତରେ ମାଆମାନଙ୍କର, ଯୁବକମାନଙ୍କର, ଏଠିକାର ଅନେକ ଲୋକଙ୍କର ବିଭିନ୍ନ ଅଞ୍ଚଳରୁ ତାଙ୍କର ଆଜି ଲୋକଙ୍କୁ ଅବଗତ କରିବା ପାଇଁ ଭୀମରାଓଙ୍କ ବିଷୟରେ ସେ ମାନେ କୁଚିଣ୍ଡା ସହର ସମସ୍ତ ଅଞ୍ଚଳକୁ ପରିକ୍ରମା କରିବା ସହିତ ଲୋକଙ୍କୁ ଯୋଡ଼ିଥିଲେ ଏବଂ ବାବାଙ୍କ ବିଷୟରେ, ଭୀମରାଓ ଆମ୍ବେଦକରଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।
ଏକ ବିଶେଷ ସୂଚନା, ଯେଉଁ ବରେଣ୍ୟ ବ୍ୟକ୍ତି।
ଯେଉଁ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ଆଜି ଗରିବ ଲୋକମାନଙ୍କର ଉନ୍ନତି ହେବ, ଏ ବିଷୟକୁ ନେଇ ତାଙ୍କର ଆଭିମୁଖ୍ୟ ଥିଲା। ଏବଂ ଯେଉଁ ଲକ୍ଷ୍ୟ ନେଇ ବାବା ଭୀମରାଓ ଆମ୍ବେଦକର ସମ୍ବିଧାନ ରଚନା କରିଥିଲେ ଏବଂ ଯେଉଁ ପ୍ରକାର ଭାରତବର୍ଷରେ ଯେଉଁମାନେ ଦଳିତ ଅଛନ୍ତି ତାଙ୍କର ଯେଉଁ ବିକାଶ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ଭିତରେ ଆଜି ମୁଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପ୍ରଦେଶରେ ମୁଁ ବି ଜଣେ ମନ୍ତ୍ରୀ ଅଛି। ମନ୍ତ୍ରୀ ଥିବା ଦୃଷ୍ଟିରୁ ଯେଉଁମାନେ ଆଜି ପଛରେ ଅନ୍ତ୍ୟୋଦୟରେ ରହୁଛନ୍ତି, ସବା ଶେଷରେ ରହୁଛନ୍ତି, ସେଇମାନଙ୍କ ଉନ୍ନତି ପାଇଁ ଏ ସରକାରଙ୍କ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ମୁଁ ସମସ୍ତ କର୍ମକର୍ତ୍ତାକୁ ଆଗ୍ରହ ପ୍ରକାଶ କରିଛି ଯେ ତାଙ୍କର ସହଯୋଗ ରହୁ, ଆମେ ସେଇ ଗରିବ ଲୋକମାନଙ୍କର କାମ କରିବା, ତାଙ୍କ ସଂସ୍କୃତି ବଞ୍ଚେଇବା, ଏ ପ୍ରକାର ତାଙ୍କୁ ମୋର ତରଫରୁ ବିଶ୍ୱାସ ଦେଇଛି। ସେଇ ବିଶ୍ୱାସକୁ ଆଧାର କରି ଆମେ ଆଗକୁ ଯଦି ବଢ଼ିପାରିବା, ଭୀମରାଓ ଆମ୍ବେଦକରଙ୍କର ଜନ୍ମତିଥିରେ ଆମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ବୋଲିକିରା ମୁଁ ମନେ କରୁଛି।
ମୁଇଁ ଶ୍ରୀ ଗଜେନ୍ଦ୍ର ଭୋଇ, କୁଚିଣ୍ଡା ଅନୁସୂଚିତ ଜାତି ଜନଜାତି ବିକାଶ ପରିଷଦର ଉପଖଣ୍ଡ ସ୍ତରୀୟ ସଭାପତି। ଆଜି ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମ ଦିବସରେ ଆମର ସଂଗଠନ ତରଫରୁ ଅତି ସୁଚାରୁ ରୂପେ କେମିତି ପାଳନ ହେଇପାରିବ ସେ ନେଇ ଆମର ମନ୍ଥନ ଚାଲିଥିଲା ଏବଂ ଆମେ ଆଜି ପୁରା ଆମର ସକ୍ସେସ୍ ହେଇଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଦଳିତ, ଆଦିବାସୀ କିମ୍ବା ଅନୁସୂଚିତ ଜାତି ଜନଜାତି ଆମେ ଏକାଠି ହେଇକିରି କେନ୍ତାକରି ଆଗାମୀ ଦିନରେ ଆମର ଭାଇ ବନ୍ଧୁମାନଙ୍କର ସମସ୍ୟାକେ ଠିକ୍ ଭାବେ ଉପସ୍ଥାପନ କରିକିରି ଆମର ନ୍ୟାୟକେ ଆମେ ଉପଯୁକ୍ତ ପାଇପାରମୁ ବୋଲିକି ଆମେ ଆଶା ରଖୁ।
ମୋ ନାଁ ଅରୁଣ କୁମାର ନାୟକ ଆଉ ମୁଇଁ ଅନୁସୂଚିତ ଜାତି ଜନଜାତି ବିକାଶ ପରିଷଦ କୁଚିଣ୍ଡାର ଉପଦେଷ୍ଟା ଅଛେ। ଆଜି ବହୁତ ଭବ୍ୟ ହିସାବରେ ଆମର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ପାଳନ କରାହେଲା। ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଜନଜାତି ଏବଂ ଜାତି ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତଙ୍କୁ ସଂଗଠିତ କରିବା। ଯେହେତୁ ଆମର ତୃଣମୂଳ ସ୍ତରରେ ଆମର ସମାଜରେ ସେଭଳିଆ ଉନ୍ନତି ହୋଇପାରିନି, ବର୍ତ୍ତମାନ ସୁଦ୍ଧା ମୁଷ୍ଟିମେୟ ଲୋକଙ୍କର ଉନ୍ନତି ହେଇଛି, ସିଂହଭାଗ ଲୋକ ସେଭଳିଆ ନିମ୍ନ ସ୍ତରରେ ରହିଛନ୍ତି। ତ କେମିତି ତାଙ୍କ ମଧ୍ୟରେ ସଚେତନତା ହେବ, ନିଜ ଅଧିକାର ପ୍ରତି ସତର୍କ ହେବେ ଏବଂ ସଂଗଠିତ ହେବେ, ନିଜ ଅଧିକାର ପାଇଁ ଲଢ଼େଇ କରିବେ, ସେଇଟା ହେଉଛି ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ସେହି ପରିପ୍ରେକ୍ଷୀରେ ଆମର ବିରାଟ ପଦଯାତ୍ରା ହେଇଥିଲା ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆଜି ସମାପନ ହୋଇଛି। ଆମର ସମ୍ମାନାସ୍ପଦ ପଞ୍ଚାୟତିରାଜ ମନ୍ତ୍ରୀ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ, ତେଣୁ ଏଇଟା ଆମକୁ ଆହୁରି ଉତ୍ସାହିତ କରିଥିଲା ଏବଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ସୁରୁଖୁରୁରେ ଶେଷ ହୋଇଛି।